ହଉ, ଗୋଟେ ମାସର କ୍ଲିୟର ହେଇଯାଇଛି, ଏ ମାସର ଦରମା ମିଳିନି, ମିଳିଯିବ।
ପୁଣି ଧମକ ଦିଆଯାଉଛି। ପୁଣି ଧମକ ଦିଆଯାଉଛି, କହିଲା ପିଲା ଯଦି କିଛି ପାଟି କଲେ ତାଙ୍କୁ ବାହାର କରାଯିବ।
2 ମାସର ବକେୟା ଦରମା, ଇପିଏଫ୍ ବାକି ଏବଂ ମନ ଇଚ୍ଛା ଟଙ୍କା କାଟୁଥିବାରୁ ବିରୋଧ କରି ବର୍ତ୍ତମାନ ଏମ୍ସରେ ଥିବା 440 ଜଣ ସିକ୍ୟୁରିଟି ବର୍ତ୍ତମାନ ଧାରଣାରେ ବସିଛନ୍ତି, କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ନିଜ ବକେୟା ଦରମା କେମିତି ପାଇବେ ତାକୁ ନେଇକି ଏବେ ଉଠିଛି ପ୍ରଶ୍ନ। ଏମବିଏସ୍ଏଫ୍ ଯେ ପ୍ରାଇଭେଟ ସଂସ୍ଥା ରହିଛି, ଆଉଟସୋର୍ସିଂ ସଂସ୍ଥା, ଯେତେବେଳେ 2 ମାସ ହେଲା ଦାୟିତ୍ୱ ନେଇଛି ଏମ୍ସ ସିକ୍ୟୁରିଟି ଗାର୍ଡକୁ ନିଯୁକ୍ତି କରିବା ପାଇଁ, ତା ପରବର୍ତ୍ତୀ ସମୟରେ ସେମାନେ ବର୍ତ୍ତମାନ ଦରମା ପାଇନାହାନ୍ତି। ଟିକେ ଅଧିକ ଆଲୋଚନା କରିବା। ଆଜ୍ଞା, 2 ମାସର ବକେୟା ଦରମା ଆପଣମାନେ ପାଇନାହାନ୍ତି, ସିକ୍ୟୁରିଟି ଗାର୍ଡ ହିସାବରେ ପରିଚୟ ମଧ୍ୟ ମିଳୁନି, ଯେ କଣ କଣ ଆଲୋଚନା ହେଲାଣି, କେତେ?
ଆଜ୍ଞା, ଆମେ ସମସ୍ତଙ୍କୁ ଜଣେଇ, ଉପର ଅଫିସର ମାନଙ୍କୁ ଜଣେଇ ସାରିଲୁଣୁ, କେହି ଆମ କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଜି ମିଳିବ, କାଲି ମିଳିବ କହି କହି 12 ତାରିଖ ହେଇଗଲାଣି। ଆର ମାସ, ଗତ ମାସରେ ବି ଏମିତି ଅସୁବିଧା ହେଇଥିଲା, ଏ ମାସରେ ବି ଏମିତି ହେଇଗଲାଣି, ପୁରା କଣ୍ଟ୍ରୋଲ ବାହାରେ। ଆଉ ସାର୍ କିଛି
ଦେଖନ୍ତୁ, ଇଏ ଆସିଛନ୍ତି ବର୍ତ୍ତମାନ ଏମବିଏସ୍ଏଫ୍ ର ଯେ ରହିଛନ୍ତି କର୍ମଚାରୀ, ଯେ ଆଉଟସୋର୍ସିଂ ଷ୍ଟାଫର କର୍ମଚାରୀ ଆସିବା ପରେ ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ଧାରଣା ଥିବା ସିକ୍ୟୁରିଟି ଗାର୍ଡଙ୍କ ସହ ଗୋଟେ ପଟେ ଯୁକ୍ତିତର୍କ ଚାଲିଛି ଯେ କାହିଁକି ସେମାନେ ଧାରଣା ବସିଛନ୍ତି ବୋଲି ତାଙ୍କୁ। ଦେଖନ୍ତୁ ଇଏ ଦୃଶ୍ୟ ଯେ କେଉଁ ପରିସ୍ଥିତିରେ ବର୍ତ୍ତମାନ ହୋ ହାଲ୍ଲା ପାଟିତୁଣ୍ଡ ଭଳି ପରିସ୍ଥିତି ଉପୁଜିଲାଣି, କାହିଁକି ନା ସିଧାସଳଖ ଭାବରେ ଯୋଉ ଧମକ ଦଉଛନ୍ତି।
ଧମକି ଦେରେ ସାର୍। ଆଜ୍ଞା ସାର୍।
ଦେଖନ୍ତୁ କେମିତି ଅଭିଯୋଗ ହଉଛି ଯେ ଧମକ ଦଉଛନ୍ତି, ଯେଉଁମାନେ ଧାରଣା ବସୁଛନ୍ତି ସେମାନଙ୍କୁ ମଧ୍ୟ ଧମକ। ଆଜ୍ଞା, ଯେ ଆପଣ ଆସିଥିଲେ ଆଲୋଚନା କରିବା ପାଇଁ, କଣ?
ଆରେ ଏଠି ଯୋଉ ଭେଣ୍ଡର ଆଉ ଏମ୍ସର ଯୋଉ କର୍ମକର୍ତ୍ତା ମାନେ ଯୋଉମାନେ ଅଛି ଆଡମିନ୍ର ଅଛନ୍ତି, ସେମାନଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ଅଛି, ଯାହାଫଳରେ କି ଯୋଉ ଭେଣ୍ଡରକୁ ଦିଆହଉଛି ତାର ସ୍ଥିତି 5 ବର୍ଷ 8 ବର୍ଷ ନ ଜାଣିକି ଯୋଉ ଲୋ କ୍ୱାଲିଟିର ଥାର୍ଡ ପାର୍ଟି ସେଇଭଳି ଭେଣ୍ଡରକୁ ଏଠି ଦିଆହଉଛି, ଯାହାକି ପିଲାମାନେ ହଇରାଣ ହଉଛନ୍ତି। ସବୁ ଭୁଲ ହଉଛି ଏମ୍ସର, କାହିଁକି ଖାଲି ସିକ୍ୟୁରିଟିଙ୍କ କଥା ପଡ଼ିନାହିଁ ଏବଂ ଯେତେ ଷ୍ଟାଫ୍ ଅଛନ୍ତି, ସେ ଯୋଉ କଣ୍ଟ୍ରାକ୍ଚୁଆଲ ଯେତେ ଷ୍ଟାଫ୍ ଅଛନ୍ତି, ନା ତାଙ୍କୁ ଓଭର ଟାଇମ୍ ମିଳୁଛି, ନା ତାଙ୍କୁ ଠିକ ଭାବରେ ସାଲେରୀ ମିଳୁଛି, ନା କୌଣସି ପ୍ରକାର ତାଙ୍କୁ ସୁରକ୍ଷା ମିଳୁନାହିଁ। ଯଦି କିଛି ଗୋଟେ କେହି ବିରୋଧ କରୁଛନ୍ତି ତାକୁ, ତାହେଲେ ତାଙ୍କୁ ସେମାନେ ଡ୍ୟୁଟିରୁ ବାହାର କରିଦଉଛନ୍ତି ବା ବସେଇ ଦଉଛନ୍ତି।
ଉତ୍ତେଜନା ଭଳିଆ ପରିସ୍ଥିତି ଉପୁଜିଲାଣି କାହିଁକି?
ଦେଖନ୍ତୁ, ଉତ୍ତେଜନା ଯୋଉମାନେ ସେବା ଏତେ ବଡ ସଂସ୍ଥାକୁ ସେବା ଯୋଗାଉଛନ୍ତି, ଯୋଉମାନେ ଏତେ ବଡ ସଂସ୍ଥାକୁ ସେବା ଯୋଗାଉଛନ୍ତି, ତାଙ୍କୁ ଦରମା ଦିଆଯାଉନାହିଁ, ତାଙ୍କୁ ଓଭର ଟାଇମ୍ ଦିଆଯାଉନି। ଯଦି କିଏ ବି ସ୍ୱର ଉତ୍ତୋଳନ କଲା, ତାକୁ ଚାକିରିରୁ ବହିଷ୍କାର କରାହଉଛି ଏବଂ 5 ଲକ୍ଷ 8 ଲକ୍ଷ ଟଙ୍କା ନେଇ ନୂଆ ନୂଆ କର୍ମଚାରୀ ଜଏନ୍ କରାଉଛନ୍ତି। ଏଠି ୟା ଦ୍ୱାରା ଟୋଟାଲ ଏଠି ଯିଏ ଅଛନ୍ତି ଡାଇରେକ୍ଟର ଏବଂ ତାଙ୍କ ଆଡମିନ୍ର ସମସ୍ତେ ସେ ଯୋଉ ଭେଣ୍ଡର ସହିତ ଜଡ଼ିତ ଅଛନ୍ତି, ସେମାନେ ସବୁ।
ନିଶ୍ଚିତ ଭାବରେ ଗୋଟେ ଏମ୍ସ ସାମ୍ନାରେ ଦେଖନ୍ତୁ ଉତ୍ତେଜନା ଭଳିଆ ପରିସ୍ଥିତି ଉପୁଜିଲାଣି। ଗୋଟେ ପଟେ ଯୋଉ ରହିଛି ସିକ୍ୟୁରିଟି ସଂସ୍ଥା ଏମବିଏସ୍ଏଫ ର ଯୋଉ କର୍ମଚାରୀ ରହିଛନ୍ତି ବୁଝାସୁଝା କରୁଛନ୍ତି, କିନ୍ତୁ ଅନ୍ୟପଟେ ଦେଖନ୍ତୁ ସିକ୍ୟୁରିଟି ଗାର୍ଡ ଯୋଉ ବୁଝାସୁଝାକୁ ରାଜି ହଉନାହାନ୍ତି, କାହିଁକିନା 2 ମାସର ଦରମା, ପେଟ ପାଟଣା କଥା, ଦୀର୍ଘ 2 ମାସର ଦରମା ନ ପାଇବା କାରଣରୁ ଆଜି ଧାରଣା ବସିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଲୋଚନା ହେଇପାରୁନି। ଯେ ବର୍ତ୍ତମାନ ବୁଝାସୁଝା କରିବା ପାଇଁ ଚାହୁଁଛନ୍ତି, ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ସାର୍, ଇଏ ପରିସ୍ଥିତି କେଉଁ?
ଏଇଟା ଘରର କଥା, ଘରେ ରଖନ୍ତୁ।
ଆଜ୍ଞା, ଘର କଥା ଆଜ୍ଞା, ରାସ୍ତାକୁ ଆସିଲାଣି ଆଜ୍ଞା।
ନାଇଁ ନାଇଁ ନାଇଁ, ରାସ୍ତାକୁ ଆସିନି ନା, ଆମର ପ୍ରିମାଇସେସ୍, ଏଇଟା ଆମର ପ୍ରିମାଇସେସ୍।
ଆଜ୍ଞା, ଏଇଟା କଣ? ଏଇଟା କଣ? ଏଇଟା ଘର ଆଜ୍ଞା? ଏଇଟା ଘର?
Please ask my PRO, please ask my PRO.
ନା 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 ନା, PR ଆପଣ କିଏ ତାହେଲେ?
ମୁଁ ଡିସିଏସ୍।
କୁହନ୍ତୁ ଯେ ବର୍ତ୍ତମାନ ଆପଣଙ୍କ ଭିତରେ ଗୋଟେ ଠେଲାପେଲା ପରିସ୍ଥିତି ଉପୁଜିଲାଣି,
କିଏ ଠେଲା ପେଲା କରୁଛି?
ଆପଣଙ୍କ ଭିତରେ ପାଟିତୁଣ୍ଡ ଜୋରସୋର, ତାହେଲେ କଣ ଘର କଥା କାହିଁକି ପଦାକୁ ଆସିଲା ଆଜ୍ଞା?
କିଛି ହଉନି।
ହଁ କୁହନ୍ତୁ, କାହିଁକି?
Thank you, no comments ୟାର।
ହଁ, 2 ମାସ ତ ଦରମା ଦିଆହେଇନି ସେ କହୁଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ନା 2 ମାସ ଦରମା ପାଇନାହାନ୍ତି ଆଜ୍ଞା।
2 ମାସ ହେଲା ଦରମା ଦିଆ ହେଇଛି। ପଚାରନ୍ତୁ କାହାକୁ ହେଲେ ଡାକିକିରି।
ସମସ୍ତେ ଏଠି ପ୍ରତିକ୍ରିୟା ନେଇଛୁ।
ଆରେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଶୁଣନ୍ତୁ, ଆରେ କଣ କହୁଛନ୍ତି, ଭଳିଆ ଭାବୁଛନ୍ତି।
ହଉ ହଉ, କେତେ ମାସର ଦରମା ମିଳିନି?
ହଁ,
2 ମାସ ଦରମା, ଗୋଟେ ମାସର ଅଧା ଅଛି, କେତେ କାଟିକି ରଖିଛି। ଦି ବେଳେ ପିଏଫ୍ ଅଧା ଭରିନି ଏପର୍ଯ୍ୟନ୍ତ, ପିଏଫ୍ ଭରିନି। ଗଲା ମାସ ପଇସା କାଟିକି ରଖିଛି, ଗଲା ମାସ ପଇସା କାଟିକି ରଖିଛି, ଗଲା ମାସରେ ପଇସା କାଟିକି ରଖିଛି।
ଠିକ କଥା କହିବୁ, ସତ କଥା କହିବୁ, ହେଲା।
200, 500, 800, 1000, 5000, 10,000 ଏମିତି କାଟି ରଖିଛି। ଡ୍ରେସ୍ ଦେଇନି, ଡ୍ରେସ୍ ପାଇଁ ଫୁଲ୍ ପେମେଣ୍ଟ ନେଇଯାଇଛି, 6000 ନେଇଯାଇଛି, ଫୁଲ୍ ପେମେଣ୍ଟ ହେଇଛି।
ଆପଣଙ୍କ ସାମ୍ନାରେ ସିକ୍ୟୁରିଟି ଆପଣଙ୍କର କହିଲେ, କୁହନ୍ତୁ କୁହନ୍ତୁ,
ହଉ, ଗୋଟେ ମାସର କ୍ଲିୟର ହେଇଯାଇଛି, ଏ ମାସର ଦରମା ମିଳିନି, ମିଳିଯିବ।
ପୁଣି ଧମକ ଦିଆଯାଉଛି, ପୁଣି ଧମକ ଦିଆଯାଉଛି, କହିଲା ପିଲା ଯଦି କିଛି ପାଟି କଲେ ତାଙ୍କୁ ବାହାର କରାଯିବ, ବାହାର କରାଯିବ।
ଏଥର ଉତ୍ତର ରଖନ୍ତୁ ଆଜ୍ଞା, ଆପଣ ଉତ୍ତର ରଖନ୍ତୁ ଏଥର। ଆପଣଙ୍କ ସାମ୍ନାରେ ଆପଣଙ୍କ ଇଏ
କଣ ହେଲା, କଣ ହେଲା?
ନା ନା ନା, ଆପଣ
ଏମବିଏସ୍ଏଫ ଏଜେନ୍ସି କାହିଁ? ଏମବିଏସ୍ଏଫ ଏଜେନ୍ସି କାହିଁ କହିଲେ?
ଧମକ ଦଉଛନ୍ତି, ପିଲାଙ୍କୁ ବାହାର କରିଦିଅନ୍ତୁ।
ମ୍ୟାଡାମ ଦେଖନ୍ତୁ।
କଣ କହିବି?
ମାନେ ଯୋଉ ଆପଣ ସିକ୍ୟୁରିଟି କହିଲେ ଦରମା ପାଇଛନ୍ତି, ଆପଣ ସାମ୍ନା ଦରମା ପାଇନାହାନ୍ତି କହିଲେ, ପଇସା କଟା ହଉଛି କହିଲେ, ଇପିଏଫ୍ ଭରା ହଉନି କହିଲେ, ତାର ଉତ୍ତର ଦିଅନ୍ତୁ।
ନୋ କମେଣ୍ଟସ୍।
ଆଉ ତାହେଲେ ଆସୁଛନ୍ତି କାହିଁକି?
ମୁଁ ମୋ ପିଲାମାନଙ୍କ ପାଖକୁ ଆସିଛି ୟାର, ଆପଣଙ୍କ ପାଖକୁ ଆସି ଥୋଡ଼ି।
ମାନେ ବଡ ଭାଷଣ ଦେଇ ଦଉଛନ୍ତି, ପିଲାଙ୍କ କମେଣ୍ଟସ କାହିଁକି ଉତ୍ତର ଦେବେନି?
କଣ ଭାଷଣ ଦେଲି?
ଉତ୍ତର କାହିଁକି ଦଉନାହାନ୍ତି ପିଲାଙ୍କ କଥାରେ?
କଣ ଭାଷଣ ଦଉନ୍ତୁ? କଣ ଭାଷଣ ଦେଲି କହୁନାହାନ୍ତି?
କୁହନ୍ତୁ, ଆପଣ ପିଲା ଯୋଉ ଅଭିଯୋଗ କରୁଛନ୍ତି ତାର ଉତ୍ତରଟା ରଖନ୍ତୁ ଆପଣ ଇଏ ତରଫରୁ।
କଣ ରଖିବି?
2 ମାସ ଦରମା ଆପଣ ଦେଇଛନ୍ତି,
ମୁଁ ତାଙ୍କୁ କହିବା କଥା ମୁଁ ତାଙ୍କୁ କହିବି, ଆପଣମାନଙ୍କୁ କିଛି କହିପାରିବିନି।
ନିଶ୍ଚିତ ଦେଖନ୍ତୁ, ଚରମ ଟାଣ ଯୋଉ କଥା କୁହାଯାଏ, ଏ ପ୍ରକୃତରେ ବାସ୍ତବର କଥା ଯେ ଦରମା ଦେବେନି, ଧମକେଇବେ, ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କଲେ ତାର ଉତ୍ତର ମଧ୍ୟ ଦେବେନି। ଏଜେନ୍ସି ଏଇଭଳି ଭାବରେ ସ୍ଥିତିରେ ପହଞ୍ଚିଛନ୍ତି। କୁହନ୍ତୁ ସାର୍, ଯୋଉ ଅଭିଯୋଗ ବର୍ତ୍ତମାନ ଆସୁଛି, ସିକ୍ୟୁରିଟି ଆପଣ 2 ମାସ ଦରମା ପାଇନାହାନ୍ତି, ଇପିଏଫ୍ ପାଇନାହାନ୍ତି, ତାପରେ ସିକ୍ୟୁରିଟି ଡ୍ରେସ୍ ମଧ୍ୟ ଦିଆଯାଇନି, ଯେ ପଇସା କଟାଉଛି କଣ?
2 ମାସ, 2 ମାସ ନୁହଁ, ଏଇଟା ହେଉଛି ମେ ମାସର ଦରମା। Subject to release by 10th of June. It is delayed by 1-2 days. It is today it is being released. ଆଉ ପିଏଫ୍ ଇଏସ୍ଆଇସି କଥା, ମେ ପଛ ମାସର ଦରମା ପରେ ପିଏଫ୍ ଇଏସ୍ଆଇସି ଜମା ହେବା କଥା, ଜମା ହେଇଯାଇଛି। ଆପଣଙ୍କୁ ଦରମା ପରେ ପରେ କଣ୍ଟିନ୍ୟୁଅସଲି ମିଳିଯିବ। କାଲି ବି ଏ କଥା ହେଇଥିଲା କି ଆଜି ଦରମା ମିଳିଯିବ, ବଟ୍ ପିଲାମାନଙ୍କର କିଛି ଅଲଗା ପ୍ରୋବ୍ଲେମ ଥିଲା, ସେ ସେଇଥିପାଇଁ କି ଡିଲେ କଲେ।
ଆଜି ଦରମା ମିଳିଯିବ?
100%।
ଆଉ ସେମାନେ ଯୋଉ କହୁଛନ୍ତି ୟୁନିଫର୍ମ ଦିଆ ହଉନି, ଜୋତା ନାହିଁ।
ବୁଧବାର ଭିତରେ। Ma'am, this is a big unit, this is a
ଏ ପ୍ରତିଶ୍ରୁତି ଆପଣ ହଜାର ବାର ଦେଇ ସାରିଲେଣି।
Ma'am, this is a big, ଶୁଣନ୍ତୁ ଆଜ୍ଞା, ଆଗ ଗୋଟେ ପ୍ରୋବ୍ଲେମ ସଲ୍ଭ କରିବା, ଆଗ ଦରମା ଦେଇଦେବା, ତାପରେ କଣ ପ୍ରୋବ୍ଲେମ ହେଇଛି ସର୍ଟ ଆଉଟ୍ କରିବା ନା ଆଜ୍ଞା। As far as dress is concerned, by Wednesday dress ସମସ୍ତଙ୍କୁ ମିଳିଯିବ। ଶୁଣନ୍ତୁ, ମୁଁ କହିଲି ଆଜି ଦରମା ରିଲିଜ ହେଇଗଲା, ସରି, ଦରମା ଆଜି ରିଲିଜ ହେଇଗଲା ପରେ ଯାହା ଯୋଉ ଇଣ୍ଡିଭିଜୁଆଲ ଯାହା ପ୍ରୋବ୍ଲେମ ଅଛି, my HR will come here, he'll sit here, ଗୋଟେ ଗୋଟେ ପ୍ରୋବ୍ଲେମ ଆଡ୍ରେସ କରିବ, ସମସ୍ତଙ୍କୁ ସର୍ଟ ଆଉଟ୍ କରିବ, ଯିବ ଏଠୁ।
ଆଚ୍ଛା, ତ ବୁଧବାର ସୁଦ୍ଧା ଯାହା ଡିମାଣ୍ଡ ରହିଛି ସବୁ ସର୍ଟ ଆଉଟ୍ ହବ?
ନାଇଁ, ଡିମାଣ୍ଡ ଦରମା ତ ଆଜି ରିଲିଜ ହେଇଯିବ, ବୁଧବାର ଭିତରେ ଡ୍ରେସ୍ ଆପଣଙ୍କର ମିଳିଯିବ। ଯାହା ଯାହାର ପିଏଫ୍ ଇସ୍ୟୁ ଅଛି, ଡିଡକ୍ସନ ଇସ୍ୟୁ ଅଛି, HR will come here and you will take it forward.
ଆଚ୍ଛା, ସାଲାରୀ ସ୍ଲିପ୍ ସେମାନଙ୍କର ଯୋଉ ଦିଆ ହଉନି ବୋଲି ରହୁଛି, ସାଲାରୀ
ସର୍ଟ ଆଉଟ୍ କିଛି ହଉନି ମ୍ୟାଡାମ, ସର୍ଟ ଆଉଟ୍ କିଛି ହଉନି।
ତାଙ୍କର ଯୋଉ ସାଲାରୀ ସ୍ଲିପ୍ ରହୁଛି, ଡିମାଣ୍ଡ, କେତେ ଦରମା ପାଉଛନ୍ତି କଣ ସେମାନେ କ୍ଲିୟର ଜାଣି
ସବୁ HR ଆସିବ ମ୍ୟାଡାମ, HR ଆସିକି ସାଲାରୀ ସ୍ଲିପ୍ ବି ଦବ, ବୁଝେଇବ, ଜଣ ଜଣଙ୍କୁ ବି ବୁଝେଇବ କି ଦରମା ଏତିକି, ଏଇଥିପାଇଁ କି ପ୍ରଫେସନାଲ ଟ୍ୟାକ୍ସ ଡିଡକ୍ସନ ହେଇଛି କି ପିଏଫ୍ ହେଇଛି କି ଇଏସ୍ଆଇସି ହେଇଛି। ନାଇଁ, 10 ତାରିଖ ସାଲାରୀ ରିଲିଜ ହେବାର ଥିଲା, it is delayed by one day. ମାନେ 10 ହେବାର ଥିଲା, କାଲି 11 ହେଇପାରିଲାନି, ଆଜି ହଉଛି। There are some reasons which I could not disclose. ହଁ, 100%। ମୋ ନାଁ ହିମାଂଶୁ ମହାପାତ୍ର, ମୋ ନାଁ ମ୍ୟାନେଜର ଅପରେସନ।
ନିଶ୍ଚିତ ଭାବରେ ମ୍ୟାନେଜର ଅଫିସର ଯିଏ ଅଛନ୍ତି ସ୍ପଷ୍ଟୀକରଣ ରଖିଲେ ଯେ ସନ୍ଧ୍ୟା ସୁଦ୍ଧା ତାଙ୍କୁ ଦରମା ମିଳିଯିବ। କିନ୍ତୁ ବଡ଼ କଥା ହେଉଛି ଏ ପରିସ୍ଥିତି କାହିଁକି ଉପୁଜିଲା? କାହିଁକି ନା ଏମ୍ସରେ ଯେଉଁମାନେ ସୁରକ୍ଷା ଦେବା କଥା ସେମାନେ ଆଜି ଯଦି ଧାରଣାରେ ବସିବେ ତାହେଲେ ପ୍ରକୃତରେ ହବ କ'ଣ? ଆପଣ ଦେଖୁଛନ୍ତି ପୁଣି ଥରେ ଏମ୍ସ ସାମ୍ନାରେ ଉତ୍ତେଜନା ଭଳିଆ ପରିସ୍ଥିତି ଦେଖାଗଲାଣି। କାହିଁକିନା ଯେତେବେଳେ ଆସିଥିଲେ ଯେ କର୍ମଚାରୀ ଯିଏ ରହିଛନ୍ତି ଏମବିଏସ୍ଏଫ୍ର ମ୍ୟାନେଜିଂ ଡାଇରେକ୍ଟର, ସିଏ ମଧ୍ୟ ଆସିକି ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଯୋଉ ସିକ୍ୟୁରିଟି ରହିଛନ୍ତି ବୁଝିବା ପାଇଁ ନାରାଜ ଅଛନ୍ତି। କିନ୍ତୁ ପ୍ରକୃତରେ ଭୁଲ କ'ଣ ରହିଲା, ତ୍ରୁଟି କ'ଣ ରହିଲା, ଯେଉଁଥିପାଇଁ ସିକ୍ୟୁରିଟି ମାନେ କାମ ଛାଡ଼ିକି ବର୍ତ୍ତମାନ ଧାରଣାରେ ବସିଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଜ୍ୟୋତିପ୍ରକାଶ ପତି, OTV।
Dreams University for best academy and placement. Padmini Care Hospital for best healthcare.